କୈଳାସ ଗାଁ ଏଠି ସରିଯାଇଛି, ଆଗକୁ ରହିଛି କୈଳାସ ଘାଟି। ତ ଏଇଟା ହେଲା ସେଇ ହେରିଟେଜ୍ ସାଇଟ୍। ତ ବର୍ତ୍ତମାନ ଇଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଗଛ ଲତା ବୁଦାରେ ପରିପୂର୍ଣ୍ଣ ରହିଛି ଏ ପ୍ୟାଲେସଟି। ଚାରିଆଡ଼େ ଜଙ୍ଗଲ, ମଝିରେ ରହିଛି ପ୍ୟାଲେସଟି। ବର୍ତ୍ତମାନ ଇଏ ସବୁ ଭାଙ୍ଗି ରୁଜି ଗଲାଣି, ସିଢ଼ି ଆଉ ନାହିଁ ଉପରକୁ ଯିବାକୁ। ସେପଟେ ରହିଲା ପ୍ୟାଲେସ୍ ସାମ୍ନାରେ। ଏ ଘର ଭିତରକୁ ଯିବାକୁ ବି ଭୟ ଲାଗୁଛି। ରାତିରେ ଭୟ ଲାଗିବ ନିଶ୍ଚିନ୍ତ ଏ ଜାଗାରେ, ପୁରା ଭୂତ ବଙ୍ଗଳା। ବର୍ତ୍ତମାନ ଆସି ଆମେ ଘାଟି ଅଧାରେ ଅଛେ। ଏଭଳିଆ କିଛି ସୁନ୍ଦର ଭ୍ୟୁ ରହିଛି ଏ କୈଳାସ ଘାଟିର। ରାସ୍ତା ବି ବେଶୀ ଚଉଡ଼ା ନାହିଁ, ଅଣଓସାରିଆ ରାସ୍ତା। ଏଇଟା ଆସିଲା 6 ନମ୍ବର ବାଙ୍କ। ଗାଡ଼ିରୁ ଓହ୍ଲେଇବାକୁ ବି ଭୟ ଲାଗୁଛି ଏ ଜାଗାରେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ଦେବଗଡ଼ ଜିଲ୍ଲାରେ। ବର୍ତ୍ତମାନ ଆମେ ଏଠୁ ଚଢ଼ିବା ଚିକିଣି ଘାଟି, ଆଉ ଚିକିଣି ଘାଟି ଅତିକ୍ରମ କଲା ପରେ ଆମେ ପହଞ୍ଚିବା ଦେବଗଡ଼ ଟାଉନରେ। ଆଉ ଦେବଗଡ଼ ଟାଉନ ପାଖାପାଖି କିଛି ଜାଗା ଆଜି ବୁଲି ଦେଖିବା ଏଇ ଭିଡ଼ିଓରେ। ଚିକିଣି ଘାଟି ଆରମ୍ଭ। ତ ଏଇଠୁ ଆଉ 15 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ଦେବଗଡ଼ ଟାଉନରେ। ଆରମ୍ଭ ହେଲା ଚିକିଣି ଘାଟି। ଏଠି ଗୋଟିଏ ବାଙ୍କ ପଇଲା, ପ୍ରଥମ ଟର୍ଣ୍ଣିଂ ହେଲା ଏଇଟା। ବେଶୀ ବଡ଼ ଘାଟି ଯଦିଓ ନୁହଁ, ମାତ୍ର ଦୁଇଟି କି ତିନୋଟି ସାର୍ପ ଟର୍ଣ୍ଣିଂ ଅଛି। ଆଉ ମାନେ ଲମ୍ବା ବେଶୀ, କିନ୍ତୁ ବେଶୀ ତୀଖ ନାହିଁ ଘାଟିଟା। ଦେବଗଡ଼ ଆଉ 13 କିଲୋମିଟର। ଏଇଠି ଗୋଟେ କ'ଣ ଗାଡ଼ି ଫାଡ଼ି ବୋଧେ ଆକ୍ସିଡେଣ୍ଟ ହେଇଛି କି ପଲଟିଛି, ଏଇଠି ବାରିକେଡ଼ ଭାଙ୍ଗି ଯାଇଛି। ଆଉ ଦୁଇଟି ବାଙ୍କ ଗଲା। ସରିଗଲା ବାଙ୍କ, ବର୍ତ୍ତମାନ ରାସ୍ତା ପୁରା ସିଧା। ବଢ଼ିଆ ସୁନ୍ଦର ଘାଟିଟେ ହେଇଛି, ଚିକିଣି ଘାଟି। ଶୀତ ଦିନ ଯେଉଁ ଖରାଟା ପଡ଼ିଛି ପଛଆଡ଼ୁ, ପୁରା ଚିକ୍ ଚିକ୍ ଖରାଟା ପଡ଼ିଛି। ବର୍ତ୍ତମାନ ଆମେ ଖସିଲେ, ଦୁଇଟି ବାଙ୍କ ଆମେ ଚଢ଼ିଲେ, ଏଇ ଗୋଟିଏ ବାଙ୍କ ଆମେ ଖସିଲେ। ଏଇଟା ଗୋଟେ ବଡ଼ ବାଙ୍କଟା। ଆଉ ଦେବଗଡ଼ ଆଉ ରହିଲା 9 କିଲୋମିଟର। କେତେ ହମ୍ପସ ଏ ଘାଟି ସାରା। ରିଆମାଳ ବସ୍ ଗଲା ରିଆମାଳ। ସିନେରୀଟା ଜବରଦସ୍ତ ଅଛି ଆଗରେ। ଘାଟି ପ୍ରାୟ ସରିଲା। ଦେବଗଡ଼ ଆଉ ଏଠି ରହିଲା 5 କିଲୋମିଟର। ଏଠି ଗୋଟେ ମନ୍ଦିର ଅଛି, ଜୟ ମା ବନଦୁର୍ଗା ମନ୍ଦିର। ପ୍ରତି ଘାଟି ଆରମ୍ଭ ହଉ କି ଶେଷରେ ହଉ, ଗୋଟେ ଗୋଟେ ମାଆଙ୍କ ମନ୍ଦିର। ଦେବଗଡ଼ ଟାଉନ ଏଇଠୁ ହାଲକା ହାଲକା ଦେଖା ହେଲାଣି। ପୁରା ଟାଉନଟା ଆଗରେ ଦେଖାଯାଉଛି। ଆଉ ଏଇ ସାମ୍ନାରେ ଟାଉନ ରହିଲା। ଏଠି କ'ଣ ଗୋଟେ ଚେକିଂ ହେଉଛି, police checking. DL sir photo ଅଛି, ହାର୍ଡ କପି ନାହିଁ। ଏ ସବୁ ଚେକିଂ ହେଉଛି, ଡିଏଲ୍, ପଲ୍ୟୁସନ୍, ଗାଡ଼ି କାଗଜପତ୍ର। ଚିକିଣି ଘାଟି ଶେଷ। ତ ବର୍ତ୍ତମାନ ଆମେ ଧରିବା NH 49। ତ ଏ ସାମ୍ନାରେ ଅଛି NH 49। ଏଇଟା କନେକ୍ଟ କରୁଛି କାଲକାଟାରୁ ମୁମ୍ବାଇ। ଆମେ ବର୍ତ୍ତମାନ ଏଇଠୁ ଯିବା ଲେଫ୍ଟ ସାଇଡ଼୍। ତ ବର୍ତ୍ତମାନ ଆମେ କନେକ୍ଟ କରିଦେଲେ NH 49। ତ ଦେବଗଡ଼ରୁ 8-10 କିଲୋମିଟର ଆସିଲା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଲେ କୈଳାସ ଛକରେ। ଆମେ ଏଇଠୁ କଟିବା ଡାହାଣ ପଟକୁ। ତ ଏପଟେ ରହିଲା ଦେବଗଡ଼। ଦେବଗଡ଼ରୁ 7-8 କିଲୋମିଟର ଆସିଲା ପରେ ଆମେ ଆସି ଛକରେ ପହଞ୍ଚିଲେ। ଏଇଟା ହେଲା କୈଳାସ ଛକ। ଆଉ ଏ କୈଳାସ ଛକରୁ ବର୍ତ୍ତମାନ ଆମେ ଯିବା ସିଧା ଏ ରାସ୍ତାରେ। ଏଠି ଗୋଟେ ବୋର୍ଡ଼ ଲାଗିଛି। ଏଠୁ ଲଇମୁରା ରହିଲା 30, ଗଣ୍ଡମ ଗୋଟେ ଜାଗା ଅଛି 23, ଝରା ଗଗୁଆ ରହିଲା 14। ତ ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ। ତ ବର୍ତ୍ତମାନ ଆସି ଆମେ ଗୋଟେ ଗାଁରେ ପହଞ୍ଚିଲେ। ଏ ଗାଁଟି ନା ଜରେଇକଳା। ଟାଇଲ୍ ଆଉ ଖପରା ଘର, ନାଲି ଇଟାରେ ସବୁ ଘର ତିଆରି ହେଇଛି ଏପଟେ। ଜରେଇକଳା। ବଢ଼ିଆ ଝରଣାଟେ ଚାଲିଛି। ଆଉ ଗାଧେଇ ବାବା, ବଢ଼ିଆ ପାଣି ଅଛି, ପରିଷ୍କାର ପାଣି। ଜରେଇକଳା ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ଏ ଗୋଟିଏ ଜାଗାରେ ଅଛି। ଆଉ ଏ ଡଷ୍ଟ ଉଡ଼ି ଉଡ଼ି ଏ ଗଛ ସବୁ ଧଳା ହେଇଯାଇଛି। ତ ଏଇ ଯେଉଁ ଗାଁଟିରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲେ, ଏ ଗାଁ ନା କୈଳାସ ଗାଁ, କୈଳାସ। ଏ ସିଧା ଗଲେ ପଡ଼ିବ କୈଳାସ ଘାଟି।
ତ ଆମେ ବର୍ତ୍ତମାନ ଯିବା ଏଇଠି ଡାହାଣ ପଟକୁ। ଏଇଠି ଗୋଟେ ବୋର୍ଡ଼ ଲାଗିଛି, କୈଳାସ ହେରିଟେଜ୍ ସାଇଟ୍। ତ କୈଳାସ ଗାଁ ଏଠି ସରିଯାଇଛି, ଆଗକୁ ରହିଛି କୈଳାସ ଘାଟି। ଆଉ ଏଇଠି ଗୋଟିଏ ବୋର୍ଡ଼ ଲାଗିଛି, କୈଳାସ ଐତିହ୍ୟ ସ୍ଥଳ, କୈଳାସ ହେରିଟେଜ୍ ସାଇଟ୍, ଓଡ଼ିଶା ଟୁରିଜିମ୍। ପୁରା ଘଞ୍ଚ ଜଙ୍ଗଲ ମଝିରେ ରହିଛି ଏଇ କୈଳାସ ପ୍ୟାଲେସ୍ ହେରିଟେଜ୍ ସାଇଟ୍। ବହୁ ପୁରୁଣା ପ୍ୟାଲେସଟି ରହିଛି ଏଇ ଜଙ୍ଗଲ ଭିତରେ। ତ ଏଇଟା ହେଲା ସେଇ ହେରିଟେଜ୍ ସାଇଟ୍। ଦେବଗଡ଼ର ପୂର୍ବତନ ରାଜା ଦିବ୍ୟଶଙ୍କର ଦେବ ଏହି ପ୍ୟାଲେସଟିକୁ ନିର୍ମାଣ କରିଥିଲେ। 1916ରୁ 1919 ମସିହା ମଧ୍ୟରେ ଏହା ନିର୍ମିତ ହୋଇଥିଲା। ରାଜା ତାଙ୍କର ମନୋରଞ୍ଜନ ଓ ଆମୋଦ ପ୍ରମୋଦ ପାଇଁ ଏହି ପ୍ୟାଲେସଟି ନିର୍ମାଣ କରିଥିଲେ। ତ ବର୍ତ୍ତମାନ ଇଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆ ଭିତରେ ପୁରା ଥଣ୍ଡା ଲାଗୁଛି, ପୁରା ଚିଲ୍ ଥଣ୍ଡା। ଏସବୁ ଭାଙ୍ଗି ରୁଜି ଗଲାଣି, ଟୋଟାଲି ଭାଙ୍ଗି ରୁଜି ଗଲାଣି। ଇଏ ଛାତ ଗୁଡ଼ା ବି ଫାଟିଗଲାଣି, ଇଏ କେଉଁ ମୁହୂର୍ତ୍ତରେ ବି ଗଳି ଯାଇପାରେ। ଉପରେ କଂକ୍ରିଟ୍ ରହିଛି, ଏସବୁ କାଠ ଗୁଡ଼ା ସବୁ ବେଣ୍ଡ ହେଇଗଲାଣି। ଗଛ ଲତା ବୁଦାରେ ପରିପୂର୍ଣ୍ଣ ରହିଛି ଏ ପ୍ୟାଲେସଟି, ପୁରୁଣା ପ୍ୟାଲେସ୍। ଏ କାନ୍ଥରେ ସବୁ ଆମ ଓଡ଼ିଶାର କାରିଗରୀ କାମ ହେଇଛି, କେଉଁ କାନ୍ଥ ଆଉ ଫାଙ୍କା ନାହିଁ। କେତେ ବଡ଼ ପ୍ୟାଲେସଟି ଦେଖିପାରୁଥିବେ। ଚାରିଆଡ଼େ ଜଙ୍ଗଲ ମଝିରେ ରହିଛି ପ୍ୟାଲେସଟି। ଏଇଠି ଗୋଟିଏ କାଠ ସପୋର୍ଟରେ ସେ ଉପର ବିମ୍ଟି ରହିଛି। ମାନେ ଏଠି ଠିଆ ହେବା ବିପଜ୍ଜନକ, କୌଣସି ମୁହୂର୍ତ୍ତରେ କିଛି ବି କାଠ ଏଠୁ ଗଳି ଯାଇପାରେ। ସବୁ କାନ୍ଥରେ ଏଠି ହେଇଛି କାରୁକାର୍ଯ୍ୟ। କେତେ ସୁନ୍ଦର ଜାଗା ଇଏ। ଇଏ ପୁରା ନଷ୍ଟ ହେଇଗଲାଣି ବର୍ତ୍ତମାନ। ଏଠି ସବୁ ଛାତ ସବୁ ଭାଙ୍ଗିକି ପଡ଼ିଛି। ମାନେ ସବୁ ରୁମ୍ରୁ ସବୁ ରୁମ୍କୁ କନେକ୍ଟିଭିଟି ରହିଛି। ଗୋଟିଏ ଦ୍ୱାରରେ ପଶିଲେ ଏଠୁ ଚାରିଆଡ଼େ ରହିଛି ବାଟ। ଆଉ ଏଇପଟେ ସିଡ଼ି ଥିଲା, ଏମିତି ହେଇକି ଏମିତି ଉପରକୁ ଉପରକୁ ସିଡ଼ି ଥିଲା। ଏ କାଠ ଲାଗିଛି, ଉପରକୁ ସିଡ଼ି ଥିଲା। ବର୍ତ୍ତମାନ ଇଏ ସବୁ ଭାଙ୍ଗି ରୁଜି ଗଲାଣି, ସିଡ଼ି ଆଉ ନାହିଁ ଉପରକୁ ଯିବାକୁ। ଇଏ କୋଉ ଭଳିଆ ସବୁ ଜିନିଷରେ ତିଆରି ହେଇଛି। ଇଏ କେତେ ଅମଳର ଘର ଇଏ, ଆଜି ଯାଏ ବି ସେ ଅଛି। ସେ କାନ୍ଥ ଶହ ଶହ ବର୍ଷର ପୁରୁଣା ଘର, ଆଜି ବି ସେ ଏମିତି ରହିଛି। ରାତିରେ କିନ୍ତୁ ଜାଗାଟା ପୁରା ଭୟାନକ ଲାଗିବ। ଚାରିଆଡ଼େ ବାଦୁଡ଼ି ଭର୍ତ୍ତି ହେଇଛନ୍ତି। ବଢ଼ିଆ ସୁନ୍ଦର ପରିବେଶ କିନ୍ତୁ ହେଇଛି ଚାରିପଟେ। ଚାରିଆଡ଼େ ପାହାଡ଼ ଜଙ୍ଗଲ ମଝିରେ ରହିଛି ଏଇ ପ୍ୟାଲେସଟି, ପୁରୁଣା ପ୍ୟାଲେସ୍। ଏଇ ଜାଗାଟା କୌଣସି ମୁହୂର୍ତ୍ତରେ ବି ଗଳିଯାଇପାରେ। ତ ଏଇଭଳିଆ କିଛି ଅବସ୍ଥାରେ ରହିଛି ଏ କୈଳାସ ହେରିଟେଜ୍ ସାଇଟ୍। ଏ ସାପ ଅଛି, ଦେଖିକି ପଳେଇ ଆସ। ଏ ତ ଏଇଭଳିଆ କିଛି ସୁନ୍ଦର ପରିବେଶ ରହିଛି ଏ ଜାଗାର। ଚାରିଆଡ଼େ ବଣ ଜଙ୍ଗଲ ପାହାଡ଼ ମଝିରେ ରହିଛି ଏଇ କୈଳାସ ହେରିଟେଜ୍ ସାଇଟ୍ ବା ଏଇ ପୁରୁଣା ରାଜାଙ୍କ ପ୍ରସାଦ। ତ ଏଇ ସାଇଡ଼୍ରେ ପିଲାମାନେ ସବୁ ଭୋଜି କରୁଛନ୍ତି, ପିକନିକ୍ ବି ଚାଲିଛି ଏ ଜାଗାରେ। ଆଗରେ ଗୋଟିଏ ମନ୍ଦିର ରହିଛି, ବଢ଼ିଆ ସୁନ୍ଦର ମନ୍ଦିରଟି ରହିଛି ଆଗରେ। ବଢ଼ିଆ ସୁନ୍ଦର ମନ୍ଦିର, ମହାଦେବଙ୍କ ମନ୍ଦିର ରହିଛି। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଛି, ଖରାବେଳ ଟାଇମ୍ ହେଲାଣି। ମନ୍ଦିର ପାଖରେ ଆଉ ଗୋଟିଏ ରହିଛି ଭଙ୍ଗା ପୁରୁଣା ହେରିଟେଜ୍ ସାଇଟ୍। ସେପଟେ ରହିଲା ପ୍ୟାଲେସ୍ ସାମ୍ନାରେ, ତା ସାମ୍ନାରେ ଆଉ ଗୋଟିଏ ରହିଛି ଏମିତି ଭଙ୍ଗା ଦଦରା ଅବସ୍ଥାରେ ଆଉ ଗୋଟିଏ ଘର ରହିଛି। ତ ରାଜାଙ୍କର ଦାସୀମାନେ ସେଠି ଆଗରୁ ରହୁଥିଲେ ବୋଲି କୁହାଯାଏ। ଏ ଘର ଭିତରକୁ ଯିବାକୁ ବି ଭଲ ଲାଗୁଛି, କିନ୍ତୁ ଯାହା ହଉ ଘର ଗୁଡ଼ିକ ସଫା ଅଛି। ସେପଟ ପ୍ୟାଲେସଟା ବି ସଫା ଥିଲା, ଏଇଟା ବି ସଫା ଅଛି। ତ ଏଭଳିଆ କିଛି ପରିବେଶ ରହିଛି ଏ ଜାଗାର। ବହୁତ ହି ସୁନ୍ଦର ପୁରୁଣା ପ୍ୟାଲେସ୍ ଦୁଇଟି ରହିଛି ଏ ଜାଗାରେ। ଏ କାଠ ଗୁଡ଼ିକ ସବୁ ଏଠି ଝୁଲିକି ରହିଛି, ତା ଗଳି ପଡ଼ିବ ଯଦି ଭଲ ଲାଗୁଛି। ପୁରା ସାଂଘାତିକ ଅବସ୍ଥାରେ ରହିଛି ଏ ବିଲ୍ଡିଂଟି, ଏ କେଉଁ ମୁହୂର୍ତ୍ତରେ ବି ଏ ଗଳି ଯାଇପାରେ। ଏଇଟା ଗୋଟେ ହଲ୍ ଟାଇପ୍ର ରହିଛି ଏ ଜାଗାଟା। ଏଇଠୁ ସବୁ ଜାଗାକୁ କନେକ୍ଟିଭିଟି ଅଛି। ଏ ଗୋଟିଏ ଜାଗାରୁ ସବୁ ରୁମ୍ ଯିବା ପାଇଁ କନେକ୍ସନ୍ ରହିଛି। ପୁରା ଭୂତିଆ ବଙ୍ଗଳା ଭଳିଆ ହେଇଛି ଏ ଜାଗାଟି। ରାତିରେ ଭଲ ଲାଗିବ ନିଶ୍ଚିନ୍ତ ଏ ଜାଗାରେ, ପୁରା ଭୂତ ବଙ୍ଗଳା।
ଲିମ୍ବ ଗଛ, ଆମ୍ବ ଗଛ, ପଣସ ଗଛ। ଏଠି ଗୋଟେ ସୁନ୍ଦର ପୋଖରୀଟି ଅଛି। ଆଉ ପୋଖରୀରେ ଅନେକ ସୁନ୍ଦର ସୁନ୍ଦର ନାଲି ନାଲି କଇଁ ଫୁଲ ସବୁ ଫୁଟିଛି। ଠିକ୍ ଏ ଯେଉଁ ପ୍ୟାଲେସ୍ ରହିଛି, ଠିକ୍ ତା ପ୍ୟାଲେସ୍ ସାମ୍ନାରେ ରହିଛି ଏ ପୋଖରୀଟି। ଆଉ ସୁନ୍ଦର ସୁନ୍ଦର କଇଁ ଫୁଲ ସବୁ ଫୁଟିଛି ପୋଖରୀ ସାରା। ତ ଇଏ ଥିଲା କୈଳାସ ହେରିଟେଜ୍ ସାଇଟ୍। ଯେଉଁମାନେ ଯାହାକୁ ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଏଇଠୁ ଯିବା କୈଳାସ ଘାଟି। ତ ବର୍ତ୍ତମାନ ଆମେ ଚଢ଼ିବା କୈଳାସ ଘାଟି। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଏଠି ଗୋଟେ ବୋର୍ଡ଼ଟି ଲାଗିଛି, ଘାଟି ରାସ୍ତା ଆରମ୍ଭ ହେଲା, ଘଣ୍ଟା ପ୍ରତି ବେଗ 20 କିଲୋମିଟର ବୋଲି ଲେଖିଛନ୍ତି ଏଇଠି। ଏଇଠି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଏଇଠି ସବୁ ରାସ୍ତା ସାଇଡ଼ରେ ବୋର୍ଡ଼ ଲାଗିଛି, 20 କିଲୋମିଟର ପର ଆୱାରରେ ଗାଡ଼ି ଚଲାନ୍ତୁ। ଆଉ ମୋଟାମୋଟି କହିବାକୁ ଗଲେ ଆମେ 6ଟା କି 8ଟା ବାଙ୍କ ଆମେ ଚଢ଼ିବା। ଏଇଟା ଗୋଟେ ଜବର ଉଠାଣଟା ଅଛି। ଗୋଟିଏ ବାଙ୍କ ବର୍ତ୍ତମାନ ଆମେ କ୍ରସ୍ କଲେ, ଆହୁରି 5ଟି କି 6ଟି ରହିଛି। ଏ ଡାହାଣ ପଟ ସାଇଡ଼ଟା ପୁରା ଖାଲ ଅଛି, ପୁରା ଖାଲ। ସେ ତଳୁ ଆମେ ଚଢ଼ି ଚଢ଼ି ଆସିଲେ, ବର୍ତ୍ତମାନ ଆସି ଆମେ ଘାଟି ଅଧାରେ ଅଛେ। ଏ ତଳକୁ ପୁରା ସଡନ୍ ଖାଲ ଅଛି, ଏ ଦେଖିଲେ ଭଲ ଲାଗୁଛି। ଏଭଳିଆ କିଛି ସୁନ୍ଦର ଭ୍ୟୁ ରହିଛି ଏ କୈଳାସ ଘାଟିର। ଏଇଟା ଆଉ ଗୋଟେ ବାଙ୍କ ଆସିଲା, ଏଇଟା 2 ନମ୍ବର ବାଙ୍କ। ଏ ଯେଉଁ ପାହାଡ଼ଟା ଆଗରେ ଦେଖାଯାଉଛି, ଏଇଟା NH ଉପରୁ ଆମକୁ ଦେଖାଯାଉଥିଲା। ପୁରା ସାଂଘାତିକ ଉଠାଣି ହେଇଛି ଏ ରାସ୍ତା, ପୁରା ଷ୍ଟିପ୍ ଅଛି ଏ ଘାଟିଟା। ଏଇଟା ଆସିଲା 4 ନମ୍ବର ବାଙ୍କ, 4 ନମ୍ବର ବାଙ୍କ ଗଲା। ଏଇଟା 5 ନମ୍ବର, ଏଇଟା ପୁରା, ଏଇଟା ସାଂଘାତିକ ଅଛି, ଏଇଟା ପୁରା ତୀଖ ଅଛି ଏଇ ଟର୍ଣ୍ଣିଂଟା। ରାସ୍ତା ବି ବେଶୀ ଚଉଡ଼ା ନାହିଁ, ଅଣଓସାରିଆ ରାସ୍ତା, 2ଟା ଛୋଟ କାର୍ ପାସ୍ କଲା ଭଳିଆ ରାସ୍ତା ଇଏ। ବଡ଼ ଗାଡ଼ି ଆଗରୁ ଆସିଲେ କି ଟ୍ରାକ୍ଟର ଫାକ୍ଟର ଆସିଲେ ଟିକେ ଅସୁବିଧା ନିଶ୍ଚିନ୍ତ ଏଠି ପାସ୍ ଦେବାକୁ। ଏଇଟା ଆସିଲା 6 ନମ୍ବର ବାଙ୍କ, 6ଟି ବାଙ୍କ ଗଲା। ପୁରା ନିଘଞ୍ଚ ଜଙ୍ଗଲ, ତା ଗାଡ଼ିରୁ ଓହ୍ଲେଇବାକୁ ବି ଭଲ ଲାଗୁଛି ଏ ଜାଗାରେ। ଏଇଟା 8 ନମ୍ବର ବାଙ୍କ। ଏଇ ଗାଁଟିରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲେ। ଏ ଗାଁଟିର ନାଁ ଗଇଲୋ। ଏ ପାହାଡ଼ ତଳେ ବଣ ଜଙ୍ଗଲ ଭିତରେ ବଢ଼ିଆ ଗାଁଟି ଗଇଲୋ। ବିଭିନ୍ନ ପ୍ରକାର ଚାଷ ସବୁ ହେଇଛି ବିଲବାଡ଼ିରେ। ଏପଟେ କିଛି କଦଳୀ ଗଛ ଲାଗିଛି, ସେପଟେ ଧାନ କଟା ହେଉଛି। ଏଇଠି ବଢ଼ିଆ ସୋରିଷ ଗଛ ସବୁ ଲାଗିଛି, ଯେ ସୁନ୍ଦର ଦେଖାଯାଉଛି ଜାଗାଟି। ତ ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଜିଲ୍ଲା ଦେବଗଡ଼, ବ୍ଲକ ତିଲେଇବଣି, ଗ୍ରାମ ପଞ୍ଚାୟତ ଝରା ଗୋଗୁଆ, ଗ୍ରାମ ଗଇଲୋ। ତ ଏଇଭଳିଆ କିଛି ପରିବେଶ ରହିଛି ଗାଁର, ବହୁତ ହି ସୁନ୍ଦର ପରିବେଶ। ସେପଟେ ଧାନ ମେସିନରେ ସବୁ ଧାନ କଟା ହେଉଛି, ଏପଟେ ସବୁ କଦଳୀ ଗଛ, କୋବି ଗଛ, ବାଇଗଣ ଗଛ, ଏପଟେ ସବୁ ଫସଲ ଲାଗିଛି। ସବୁ ଘର ପଛଆଡ଼େ କିଛି କିଛି ବାରି ତିଆରି ହେଇଛି ଆଉ ଫସଲ ଲାଗିଛି। ତ ଯେଉଁ ଘାଟି ଦେଇକି ଆମେ ଆସିଲେ, ଏ ଘାଟିର ଦୁଇଟି ନାଁ ରହିଛି। ୟାକୁ କୈଳାସ ଘାଟି ବି କହିପାରିବେ, ଗଇଲୋ ଘାଟି ବି କହିପାରିବେ। ଏ ଯେଉଁ ଗାଁରେ ଯେଉଁ ଘର ଗୁଡ଼ିକ ରହିଛି, ଏସବୁ ଛାଡ଼ି ଛାଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ଏଠୁ ବ୍ୟାକ୍ କରିବା, ଆଉ ଆଗକୁ ଯିବାନି। ଏ ଗାଁ ଶେଷରେ ଏଠି ଗୋଟିଏ ବୋର୍ଡ଼ ଲାଗିଛି, GAILO ଗଇଲୋ, ଓଡ଼ିଆରେ ଲେଖା ହେଇଛି ଗେଲୋ। ଇଏ ହେଲା ଗାଁ ଶେଷ। ବର୍ତ୍ତମାନ ଏଠୁ ଆମେ ବ୍ୟାକ୍ କରିବା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ NH 49 ପାଖରେ। ଏଠୁ ଡାହାଣ ପଟକୁ ସମ୍ବଲପୁର ରହିଲା 77, ବାଁ ପଟକୁ ବାରକୋଟ ରହିଲା 43, ଦେବଗଡ଼ ରହିଲା 13 କିଲୋମିଟର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।